ବନ୍ଧୁଗଣ, ଦେଖନ୍ତୁ, ଫାଇନାଲି ଯାହାକି CHSE Odisha +2 ବିଜ୍ଞାନ ବାଣିଜ୍ୟ ରେଜଲ୍ଟଟି ପ୍ରକାଶ ପାଇସାରିଛି। ତ ଆପଣମାନେ କିପରି ଭାବରେ ନିଜ ମୋବାଇଲ ସାହାଯ୍ୟରେ ରେଜଲ୍ଟଟି ଚେକ୍ କରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ବନ୍ଧୁଗଣ, ରେଜଲ୍ଟଟି ଦେଖିବା ପାଇଁ ଆପଣମାନେ ନିଜ ନିଜ ମୋବାଇଲରେ ଥିବା ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଯାହାକି ଗୁଗୁଲକୁ ଓପନ୍ କରୁଛି। ଦେନ୍ ସର୍ଚ୍ଚ ବାରରେ ଟାଇପ୍ କରିବେ ଓଡ଼ିଆ ଫିଡ଼ବ୍ୟାକ୍। ଓଡ଼ିଆ ଫିଡ଼ବ୍ୟାକ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ଦେନ୍ ଫାଷ୍ଟ ଯେଉଁ ଅପସନ୍ ଆସୁଛି odiafeedback.com, ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଲେଖା ଅଛି Odisha CHSE Science and Commerce result check। ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖିପାରୁଥିବେ ଓଡ଼ିଶା ରେଜଲ୍ଟ ଗୋଟେ ବଟନ୍ ଅଛି। ସେଇ ଓଡ଼ିଶା ରେଜଲ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ, CHSE Odisha annual examination science ଓ କମର୍ସ ରହିଛି। ଯଦି ଆପଣଙ୍କର ସାଇନ୍ସ, ତାହେଲେ ସାଇନ୍ସରେ କ୍ଲିକ୍ କରନ୍ତୁ, ନଚେତ୍ କମର୍ସ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଯାହାକି ସାଇନ୍ସ ଉପରେ କ୍ଲିକ୍ କରିଦେଉଛି। ଦେନ୍ ଆପଣ ଯାହାକି ଏଠାରେ ଆପଣ ନିଜ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ତା ସହିତ ଦେଖନ୍ତୁ ଏଠାରେ ଗୋଟେ କ୍ୟାପଚା କୋଡ଼୍ ଅଛି, ସେହି କ୍ୟାପଚା କୋଡ଼୍କୁ ତଲେ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଯାହାକି ମୁଁ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ୍ ନମ୍ବରକୁ ଫିଲ୍ଅପ୍ କରିକି ସବମିଟ୍ କରିଦେଉଛି। ଦେନ୍ ଆପଣଙ୍କୁ ନିଜ ନିଜ ରେଜଲ୍ଟ ଶୋ କରିବ। ତ ଦେଖନ୍ତୁ, ମୁଁ ଯାହାକି ରେଜଲ୍ଟଟି ଦେଖିସାରିଛି। ତ ରେଜଲ୍ଟଟି ଦେଖିସାରିଲା ପରେ ଆପଣ ଯାହାକି ଏହି ପେଜ୍ଟିକୁ ପ୍ରିଣ୍ଟ କରିଦେବେ। ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଏହି PDFକୁ ସେଭ୍ କରିକି ରଖିଦେବେ। ଏହିପରି ଭାବରେ ଆପଣମାନେ ନିଜ ନିଜ ରେଜଲ୍ଟଟି ଦେଖିପାରିବେ। ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଓ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଲିଙ୍କଟିକୁ ସେୟାର କରିନେବେ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ଇନଫର୍ମେସନାଲ୍ ଭିଡ଼ିଓରେ।